କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ତହସିଲ ଅନ୍ତର୍ଭୁକ୍ତ ବାରାଡ଼ିଆ ସର୍କଲ ଆର୍ଆଇ ଅନିତା ତରାଇ 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଏକ ଅନାବାଦୀ ଜମିର ତଦନ୍ତ ରିପୋର୍ଟ କରିବାକୁ ଦୀର୍ଘ ଦିନ ହେବ ଆର୍ଆଇ ସ୍ଥାନୀୟ ଗୁଆଳି ଗାଁର ସବିତା ମଳିକଙ୍କୁ ଭୁଆଁ ବୁଲାଇ ଆସୁଥିଲେ। ସବିତାଙ୍କର ତାଙ୍କ ପଡ଼ୋଶୀଙ୍କ ସହିତ ଏହି ଅନାବାଦୀ ଜମିକୁ ନେଇ ବିବାଦ ଲାଗି ରହିଥିଲା। ସବିତାଙ୍କ ପଡ଼ୋଶୀ ସବିତାଙ୍କ ଘରକୁ ଲଗାଇ ଏକ ଅନାବାଦୀ ଜମିରେ ପକ୍କା ଘର କରୁଥିଲେ। ଏ ସମ୍ପର୍କରେ ସବିତା ରାଜକନିକା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ତହସିଲଦାର ଏହି ଅଭିଯୋଗ ସମ୍ପର୍କରେ ତଦନ୍ତ କରି ରିପୋର୍ଟ ଦେବାକୁ ବାରାଡ଼ିଆ ସର୍କଲ ଆର୍ଆଇ ଅନିତା ତରାଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଆର୍ଆଇ ଅନିତା କୌଣସି ତଦନ୍ତ ରିପୋର୍ଟ ତହସିଲଦାରଙ୍କୁ ଦେଉନଥିଲେ। ସବିତାଙ୍କ ସପକ୍ଷରେ ରିପୋର୍ଟ କରାଇ ଦେବାକୁ ଆର୍ଆଇ 5000 ଟଙ୍କା ଦାବି କରିଥିଲେ। ଏ ସମ୍ପର୍କରେ ସବିତା ଗତକାଲି କେନ୍ଦ୍ରାପଡ଼ା ଭିଜିଲାନ୍ସ ଡିଏସ୍ପିଙ୍କ ନଜରକୁ ଆଣିଥିଲେ। ଏ ସମ୍ପର୍କରେ ଭିଜିଲାନ୍ସ ଏକ ମାମଲା ରୁଜୁ କରିଥିଲା। ଆଜି ଆର୍ଆଇ ତାଙ୍କ କାର୍ଯ୍ୟାଳୟରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସବିତା ମଳିକଙ୍କ ଠାରୁ 5000 ଟଙ୍କା ଲାଞ୍ଚ ଗ୍ରହଣ କରିସାରିବା ପରେ ଭିଜିଲାନ୍ସ ଅନିତାଙ୍କ ଠାରୁ ଏହି କେମିକାଲ ବୋଳା ଟଙ୍କା ଉଦ୍ଧାର କରିଥିଲା ବୋଲି କେନ୍ଦ୍ରାପଡ଼ା ଭିଜିଲାନ୍ସ ବିଭାଗ ଡିଏସ୍ପି ଏସ୍.ଏନ୍. ରାୟଗୁରୁ ସୂଚନା ଦେଇଛନ୍ତି।
ଗୁଆଳି ଗାଁର ଜଣେ ଅଭିଯୋଗକାରିଣୀ ସବିତା ମଲ୍ଲିକ ଆମ ପାଖେ ଅଭିଯୋଗ କରିଥିଲେ ଯେ ତାଙ୍କର ଜମିବାଡ଼ି ସଂକ୍ରାନ୍ତୀୟ ଗଣ୍ଡଗୋଳର ତଦନ୍ତ ରିପୋର୍ଟ ଦେବା ପାଇଁ ଆର୍ଆଇ ବରଡ଼ିଆ ସର୍କିଲ୍ ତାଙ୍କଠୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ଘଟଣା କେନ୍ଦ୍ର କରି ଆମେ ଭିଜିଲାନ୍ସରେ ଗୋଟେ ମାମଲା ରୁଜୁ ହେଲା। ରୁଜୁ ହେଲା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଆଜି ଆମେ ଆର୍ଆଇ ବରଡ଼ିଆଙ୍କୁ, ଶ୍ରୀମତୀ ଅନିତା ତରାଇକୁ, ତାଙ୍କୁ ଲାଞ୍ଚ ଟଙ୍କା 5000 ଟଙ୍କା ଦାବି କରି ନେଉଥିବା ସମୟରେ ତାଙ୍କୁ ରେଡ଼୍ ହ୍ୟାଣ୍ଡେଡ଼ ଆମେ ଧରିଲୁ। ତାଙ୍କୁ ଆମେ ଗିରଫ କରି କୋର୍ଟ ଚାଲାଣ କରିବୁ।